ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ଦେଖାଇଥାଉଁ। ତେଣୁ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ସାରୁ ଚାଷ। ତେଣୁ ସାରୁ ବିଭିନ୍ନ ପ୍ରକାର ସାରୁ ଅଛି। ତେଲିଆ ସାରୁ ଅଛି, ଘଣ୍ଟିଆ ସାରୁ ଅଛି, ଟସର ସାରୁ ଅଛି, ଆପଣଙ୍କର ଶଙ୍ଖ ସାରୁ ଅଛି, ପାଣି ସାରୁ ଅଛି। ତେଣୁ ତା ଭିତରେ ଇଏ ଗୋଟେ ଜାତି ସାରୁ, ଆକୁ ତେଲିଆ ସାରୁ ବୋଲି ଆମେ ଏଠି କହୁଛୁ। ତେଣୁ ଆକୁ ଗୋଲ ସାରୁ ବୋଲି ବି ବହୁତ ଲୋକ କହିଥାନ୍ତି। ତେଣୁ ଆପଣଙ୍କ ଅଞ୍ଚଳରେ ଏ ସାରକୁ କ'ଣ କହୁଛନ୍ତି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତା ସହିତ ଆସନ୍ତୁ, ମୁଁ ଆଜି ସେଇ ସାରୁ ଚାଷୀ ଭାଇଙ୍କ ସହିତ ଆପଣଙ୍କୁ ସାକ୍ଷାତ କରିବି। ସେ ଗତ ବର୍ଷ ବି ସାରୁ ଚାଷ କରିଥିଲେ, ଆମେ ତାଙ୍କ ଭିଡ଼ିଓ ପକାଇଥିଲୁ, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଆସନ୍ତୁ, ସେଇ ସାରୁ ଚାଷ ଭାଇଙ୍କ ସହିତ ମୁଁ ଆପଣଙ୍କୁ ସାକ୍ଷାତ କରିବି। ଭାଇ, ନମସ୍କାର।
ନମସ୍କାର।
ହଜାର ହଜାର ଦର୍ଶକ ବନ୍ଧୁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେଣୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଘର ହଉଛି ନିଆବାଗ। ଆଉ ନାଁ ହଉଛି ବନମାଳୀ ଦାସ। ଆଉ କ'ଣ କହିବି?
ଜିଲ୍ଲା ତ ବାଲେଶ୍ୱର।
ଜିଲ୍ଲା ବାଲେଶ୍ୱର ଆଉ।
ଆଚ୍ଛା, ଆମେ ପୂର୍ବ ବର୍ଷ ଆପଣଙ୍କର ସାରୁ ଚାଷ ଆମେ ସୁଟିଂ କରିଥିଲୁ ଏବଂ ଆମ ଚ୍ୟାନେଲରେ ଆମେ ପକାଇଥିଲୁ। ମିନିମମ୍ 60-70 ହଜାର ଲୋକ ଆପଣମାନଙ୍କୁ ଦେଖିଥିଲେ। ଆଉ ସମସ୍ତେ ଏବେ ବି କମେଣ୍ଟ କରୁଛନ୍ତି ଯେ ସେଇ ସାରୁ ବିହନ ଦରକାର। ଯାହା ହଉ, ଗତ ବର୍ଷ ଭଲ ଚାଷ ହେଇଥିଲା। ତେଣୁ ଆପଣ କୁହନ୍ତୁ, ଯେଉଁ ଦର୍ଶକ ବନ୍ଧୁମାନେ ଯେଉଁ ଚାଷ କରିବା ପାଇଁ ଆଗ୍ରହୀ ଅଛନ୍ତି, ଆପଣ ଯେଉଁ ପ୍ରଣାଳୀରେ ଚାଷ କରୁଛନ୍ତି କିମ୍ବା କେଉଁଠୁ ବିହନ ଆଣୁଛନ୍ତି କିମ୍ବା ନିଜେ ରଖିଥିଲେ କି କ'ଣ କରିଥିଲେ, ଆଉ କେତେ ବର୍ଷ ହେଲା ସାରୁ ଚାଷ କରୁଛନ୍ତି?
ମୁଁ ସାରୁ ଚାଷ କରିନି ପ୍ରାୟ 10 ବର୍ଷ ଖଣ୍ଡେ ହେଇଯିବ। ବିହନ ନିଜେ ରଖିକି ନିଜେ କରୁଛୁ। ଆଉ ଯେତେବେଳେ ମୁଁ କାମ କରିବା କଥା କରୁଛୁ, ଯେତେବେଳେ ନ ପାରୁଛୁ ମୂଲିଆ ଧରିକି କାମ କରୁଛୁ। ଆଉ ଅମଳ କଲା ଦିନୁ ମୋର ଅମଳ ବି ଠିକ ହେଇକି ଚାଲିଛି। ଅସୁବିଧା କିଛି ନାହିଁ ମୋର ଏପର୍ଯ୍ୟନ୍ତ।
ଆଚ୍ଛା, ଇଏ ଯେଉଁ ସାରୁ କେତେ ପ୍ରକାରର ଅଛି?
ସାରୁ ଅଛି, ଶଙ୍ଖ ସାରୁ ଅଛି, ତେଲିଆ ସାରୁ ଅଛି, ଘଣ୍ଟିଆ ସାରୁ ଅଛି, ନଅ ସାରୁ ଅଛି, ଟସରା ସାରୁ ଅଛି।
ଆଜ୍ଞା, ତ ଇଏ କୋଉ ସାରୁ ଏଟା?
ଏଇଟା ତେଲିଆ ସାରୁ।
ତେଲିଆ ସାରୁ।
ତେଲିଆ ସାରୁ।
ତାହେଲେ ଏଇ ଯେଉଁ ସାରୁର, ଇଏ ସାରୁର ପୁଣି କିସମ ଅଛି କି, ଧଳା କିମ୍ବା କଳା?
ହଁ, ଅଛି, କଳା ଅଛି, ଧଳା ଅଛି।
ଆଚ୍ଛା, ଆପଣ ଏଇ ସାରୁଟା କ'ଣ ପାଇଁ କରୁଛନ୍ତି?
ଏଇଟା ଧଳା ସାରୁ ଭଲ ଅମଳ ହଉଛି ବୋଲି ଧଳା ସାରୁଟା କରୁଛି।
ଚାହିଦା ରହୁଛି ମାର୍କେଟରେ?
ଚାହିଦା ରହୁଛି। ହଁ।
ଅମଳ?
ଅମଳ ଭଲ ହଉଛି।
ଭଲ ହଉଛି?
ହଁ, କଳା ପ୍ରତି ଧଳାଟା ଭଲ ହଉଛି।
ଆଚ୍ଛା, ସାରୁ ଯେଉଁ ଆପଣ ରଖୁଛନ୍ତି, ନିଜେ ବିହନ କରୁଛନ୍ତି, ତାର ଯେଉଁ ପ୍ରଥମେ ଏଇଟା ଧାନ ଚାଷ ହେଇଥିଲା?
ହଁ।
ଆଚ୍ଛା, ଧାନ ଚାଷ ପରେ ଯେଉଁ ହଳ କରିକି ତାକୁ କେମିତି ପ୍ରଥମେ ଲଗେଇଲେ?
ସାରୁ ଧାନ ପାଣି ଛଡ଼ା ହେଲା। ପାଣି ଛଡ଼ା ହେଇକି ପାଗ ହେଇଗଲା। ହେଇଗଲା ପରେ ତାପରେ ଖତ ବୁଣାଯିବ। ଖତ ବୁଣାଇକି ପୁଣି ଫେରେ ହଳ ହବ। ହଳ ହେଇକି ତାପରେ ସୁଦା ଧରିକି
ମାଟିରେ ଖତ ବୁଣିକି ହଳ କରାଗଲା।
ହଳ କରାଗଲା। ତାପରେ ହୁଡ଼ା ଧରା ହେଇକି ତାପରେ ମନ୍ଦା କଟା ହେଇକି ନଗା ହେଲା।
ମନ୍ଦାରେ ଆଉ ଖତ ଦିଆଗଲା?
ନା।
ଡାଇରେକ୍ଟ ମନ୍ଦା କଟାଗଲା, ଲଗାଗଲା।
ଲଗା ହେଲା।
ତାପରେ ପାଣି ମାଣ ହେଇଗଲା।
ପାଣି ମାଣ।
ସେ କେତେ ଦିନ ପରେ ପୁଣି ଗଛ ଉଠିଯିବ?
ସିଏ 3 ମାଣ ଉଠିବ।
ସେତେବେଳକୁ ଥଣ୍ଡା ଟିକେ ଥାଏ।
ଥଣ୍ଡା ଥାଏ, 3 ମାଣ ଉଠିବ।
ଆଉ 3 ମାଣ ପରେ ଉଠିଲା ପରେ ପୁଣି କ'ଣ ସାର ପଡ଼ିଲା?
ନା, ସାର ପଡ଼ିବନି, ମାନେ ବଛାଯିବ। ବଛା ହେଇକି ତାପରେ ପରିଷ୍କାର କରାଇକି ସାର ପଡ଼ିବ, ପାଣି ମାଣ ଦିଆଯିବ।
ଆଚ୍ଛା, ଇଏ କେତେ ଦିନରେ ସାରୁ ଗଛ ହେଇଗଲା?
ଇଏ ସାରୁ ଗଛ ବର୍ତ୍ତମାନ ଉଛା ଚିନ୍ତା କରିବାକୁ 2 ମାସ 2.5 ମାସର ସାରୁ ଗଛ ଏତିକି ହେଇଛି ଆଉ।
ଇଏ ପୁଣି ଖୋଲିଲା ବେଳକୁ?
ଖୋଳିଲା ବେଳକୁ ଗଛ ବୁଢୀ ହେଇଥିବ, କଟାଯିବ, ଖୋଳା ହବ।
ଏ ମାସ?
ଏଟା ନା, ଏଟା ବୈଶାଖ, ଜ୍ୟେଷ୍ଠ ମାସ ଖୋଳାଯିବ।
ଆଷାଢ଼, ଶ୍ରାବଣ? ବର୍ତ୍ତମାନ ଚାଲିଛି ଚୈତ। ଜ୍ୟେଷ୍ଠ ମାସରେ ଖୋଲା।
ଜ୍ୟେଷ୍ଠ ମାସ ଖୋଳାଯିବ।
ଆଚ୍ଛା, ଗତ ବର୍ଷ ଆମେ ଜାଣିଥିଲୁ ଆପଣଙ୍କର ଚାଷ କରିଥିଲୁ, କେମିତି କ'ଣ ଏଟା କେତେ ଜମି କରିଥିଲେ, କେମିତି କ'ଣ ପଇସା
1 ଏକର କରିଥିନି। ଆଉ 1 ଏକର ଖସା ସାରୁ ହେଇଥିଲା। ଏ ବର୍ଷ ବେଶୀ କରିଛି, ଗଲା ବର୍ଷ କମ କରିଥିଲି, 65,000 ହେଇଥିଲା।
65,000 ଟଙ୍କା ବିକିଥିଲେ ସାରୁ।
65,000। ହଁ।
ଏ ବର୍ଷ ମତେ ଲାଗୁଛି ତା ଡବଲ ଚାଷ କରାଯାଇଛି।
ଡବଲ, ହଁ।
ଆଚ୍ଛା, ସାରୁ ବିହନ ଏ ବର୍ଷ ନିଜେ ରଖିଥିଲେ?
ନିଜେ ରଖିଥିଲି।
ଆଚ୍ଛା, ସାରୁ ବିହନ କିଛି ବିକିଥିଲେ ନା କେବଳ ଆପଣଙ୍କ ପାଇଁ ହେଇଗଲା?
ନା। ନା। ମୋର ନିଜେ ପାଇଁ ନିଜେ ରଖିଛି, ମୁଁ କାହାକି ବିକି ନାହିଁ। ଆଉ ନିଜ ବିଲର ମୁଁ ନଗିବା ନେଇକି ରଖିଛି।
ଆଚ୍ଛା, ଆପଣ ଖରା ଦିନରେ ତ ବିଭିନ୍ନ ପ୍ରକାର ଚାଷ ଅଛି, ଭେଣ୍ଡି ଚାଷ ଅଛି, ଆପଣଙ୍କର ଲାଉ, ବୋଇତାଳ ବହୁତ ପ୍ରକାର ଅଛି। ଆପଣ ସାରୁ ଚାଷଟାକୁ କାହିଁ ମନେ ନେଲେ?
ସାରୁଟାକୁ ମୁଁ କାହିଁ କରୁଛୁ ନା, ଏକୁଟିଆ ଲୋକ ହେବାକୁ ମୂଲିଆ ମିଳୁନି। ଯଦି ଭେଣ୍ଡି କି ଜହ୍ନି କି କାକୁଡ଼ି କରାଯିବ, ତାହେଲେ ମେସିନ୍ ସବୁବେଳେ କାନ୍ଧେଇତେ ପଡ଼ିବ। ସେଥିପାଇଁ ମୂଲିଆ ମିଳୁନାହାନ୍ତି ସକାଶେ ମୋର ଏକ ପଇସା ଗୋଟେ ସିଜନର ମୋର ଯାହା ଆସିଲା, ମୋଟା ପଇସା ଆସିଲା, ଗୋଟେ କାମ ନାଗିଗଲା, ସେଥିପାଇଁ ମୁଁ ସାରୁ କରୁଛି।
ଆଚ୍ଛା, ସାରୁ ଚାଷର ଗରମ ଦିନରେ ତ ବିଶେଷ କରିକି କ'ଣ ସତର୍କତା ରହିବା ଦରକାର?
ହଁ, ରହିବା କଥା, କିନ୍ତୁ ମୁଁ ଏଠି ପାଖରେ ସକାଶେ ମୁଁ ଆଇ ଦେଇକି କାମ କରୁଛି ଆଉ।
ନା, ସାରୁ ଚାଷ ଯିଏ କରିବ, ସେ ବିଶେଷ କରି କିସ ଧ୍ୟାନ ଦେବ ଯେ ଜିନିଷଟା ଅସୁବିଧା ହେଲେ ସାରୁ ଗଛ ମରିଯିବ କିମ୍ବା ସାରୁ ଗଛ ପଚିଯିବ?
ପଚିଯିବ। ତାକୁ ନଗଦ ପୁରା ପାଣି ଦେଲା ମାନେ, ସାରୁ ନଗେଇକି ନଗଦ ପୁରା ପାଣି ଦେଲା ମାନେ ପଚିଯାଏ।
ଆଚ୍ଛା, କେତେ ଦିନ?
ତାକୁ 4 ଦିନ ପରେ ପାଣି ଦବ। ସେ ଠିକ ହିସାବରେ ଗଛ ଉଠିବ। ଯଦି ନଗଦ ନଗଦ ପାଣି ପାଇଦବ କିନ୍ତୁ ପଚିଯିବ।
ସାରୁଟା ପଚିଯିବ।
ପଚିଯିବ।
ଆଚ୍ଛା, ସାରୁ କେତେ ଦିନ ଯଦି ବର୍ଷା ନ ହୁଏ, କେତେ ଦିନକୁ ଥରେ ପାଣି ବାହିବା ପାଇଁ ପଡ଼ିବ?
ବର୍ଷା ଯଦି ନ ହବ, 4 ଦିନ ପାଣି ଆଣ।
4 ଦିନକୁ ଥରେ?
4 ଦିନ ଥରେ।
ଆଚ୍ଛା, ପାଣି ଧର ତ ଲେଟ୍ ହେଇଗଲା, କିଛି ଅସୁବିଧା ହବ କି ଗଛ?
ଉଦା ପାଗ ଥିବ, ତମେ ଯେତେ ଯାହା ମଲା ମାସ ଢକେଇକି ସାରୁ କିଆର ଲାଗିବ। ଉଦା ପାଗ ଥିବ, ପାଣି ମାଣିଦିଏ। ଯଦି କହିବୁ ମୁଁ 1500 ଚାଲଉଛି, 1050 ସାରୁ ଗଛ ଅସା ନେଇକି ତ କାମ ସରିଯାଇଥିବ।
ମାନେ ତଳେ ପଡିଯିବ?
ହଁ, ତଳେ ପଡିବ, ତାକୁ ଆଉ ଉଠେଇ ପାରିବ।
ଆଚ୍ଛା, ସିଏ ଯେତେ ପାଣି ଦେଲେ ବି ସେ
ଯାଉ ହବନି ନା, ତା ଚେର ଛିଡା ହେଇଗଲା ଆଉ।
ଚେର ଛିଡା ହେଇଯିବ, ସେଇଟା ହଉଛି ମେନ୍ କଥା।
ହଁ।
ପାଣିଟା ସବୁବେଳେ ଦବା ପାଇଁ।
ସବୁବେଳେ ପାଣି ଦରକାର, ଉଦା ସବୁବେଳେ ରହିଥିବ।
ଆଚ୍ଛା, ଯଦି ହଉଛି ଏଇ ଯୋଉ ଗଲା ବର୍ଷା ଗୋଟେ ଗଲା, ଝଡ଼, ସବୁ ବରଫ ପଡିଥିଲା, ଏ ଯୋଉ ପତ୍ର ସବୁ କଣା ହେଇଯାଇଛି, ଏଥିରେ କିଛି ଏଥିରେ କିଛି ଅସୁବିଧା ଅଛି କି?
ପତ୍ର ସବୁ ଫଟେଇଦେଲା। ସେ ସାନି ପତ୍ର ଯେତେବେଳେ ବାହାରିବ ହବ। କିଛି ନାହିଁ।
ପତ୍ର କଣା ହେଇଗଲେ ବି ଆଚ୍ଛା, ଏ ବର୍ଷ ଟୋଟାଲ କେତେ ଜମି ହେଇଯାଇଛି?
ନା, କିଛି ଅସୁବିଧା ହବନି। ଏଇଟା 1.5 ଏକର କରିଛି।
ତାହେଲେ ଏ ବର୍ଷ କେତେ ଭଳିଆ ପଇସା ବିକ୍ରି ହବ ଯଦି ଗତ ବର୍ଷ ଯୋଉ ଭଳିଆ ଫଳ ହେଇଥିଲା?
ସେ କହିହବନି। ଠାକୁରଙ୍କ ଦୟା, ଯଦି ରେଟ୍ ଥିବ ତାହେଲେ ବର୍ତ୍ତମାନ ଲକ୍ଷକୁ ପାରିଯିବ। ଯଦି ରେଟ୍ ଖସିଗଲା, ତାହେଲେ 50,000 ହବା ମହାନ ମୁସ୍କିଲ ହେଇଯିବ।
ଆଉ ଗତ ବର୍ଷ କୋଉ ରେଟ୍ ଚାଲିଥିଲା?
ଗଲା ବର୍ଷ ଥିଲା 70-80 ଥିଲା। 65,000।
ଆଚ୍ଛା, ସେ ସବୁ ଗତ ବର୍ଷ ସବୁ ଘରେ ପାଣି ହେଇଥିଲା ନା ମାର୍କେଟକୁ ନେଇଥିଲେ?
ବିଲୁରୁ ନେଇଥିଲେ, ମୁଁ ମାର୍କେଟକୁ ନେଇକି ଯାଇଥିଲି, ଘର କତିରୁ ଆସିକି ନେଇଯାଇଥିଲେ।
ବେପାରୀ ମାନେ ଘରୁ?
ବେପାରୀ ଆସିକି ନେଇଯାଇଥିଲେ। ଗୁର୍ଦା ବାଲା ବେପାରୀ ଆସିଥିଲା, ମେଣ୍ଢା ବାଲା ଆସିଥିଲା।
ସବୁ ଆସିକି ନେଇ
ଏଇ ବିଲୁରୁ ନେଇଯାନ୍ତି, ଏଇଠି ଓଜନ କରିଦିଏ, ନେଇକି ପଳେଇ ଯାଆନ୍ତି। ଆଉ ଏକ୍ସଟ୍ରା ସାରୁ ଖୋଳିକି ମୁଁ ରେମଣା କଲି।
ଆଉ ଏଇ ଯୋଉ ଏକାଟିଆ ଯୋଉ କହିଲେ ଲେବର କଥା, ଯୋଉ ଲେବର ଯଦି ବି ପକଉଛନ୍ତି କୁଡା କୁଡିରେ କିମ୍ବା କୌଣସି କାମରେ, କେତେ କଣ ରେଟ୍ ଅଛି ମଜୁରୀ?
ମଜୁରୀ ଅଛି 400 ଟଙ୍କା।
400 ଟଙ୍କା?
400 ଟଙ୍କା ମଜୁରୀ।
ମଜୁରୀ।
ହଁ।
ଯେତେବେଳେ ନ ପାରୁଛନ୍ତି ସେତେବେଳେ 2 ଜଣ 4 ଜଣ ଲେବର ପକେଇ କାମଟା
ପକଉଛୁ। ଆଉ ଯେତେବେଳେ ମୁଁ କାମ କରିବା କଥା, ଏଇ ମାଟି ଟଣା ହେଲା, ମୁଁ ଏକାଠି ଟାଣିଦେଲି। ମୂଲିଆ ପକେଇନି।
ହଁ, ଅଶେଷ ଅଶେଷ ଧନ୍ୟବାଦ ଭାଇ।
ଧନ୍ୟବାଦ।
ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ଆମର ବି ଦର୍ଶକ ବନ୍ଧୁ ଦେଖୁଛନ୍ତି, ଗତ ବର୍ଷ ବି ଆପଣଙ୍କ ସାରୁ ଚାଷ ଦେଖିଥିଲେ। ଏବେ ବି ଆମ କତିକି ଫୋନ୍ କରୁଛନ୍ତି, କମେଣ୍ଟରେ ଲେଖି ଜଣାଉଛନ୍ତି ସାରୁ ବିହନ ଆମକୁ ଦରକାର, ଆଉ ସେ ଭାଇ ଯେଉଁ ଚାଷ କରୁଛନ୍ତି ତାଙ୍କ ସହିତ ଆମର ଟିକେ ପରାମର୍ଶ ଦରକାର। ତେଣୁ ନିଶ୍ଚିତ ଭାବରେ ଭାଇ, ଆପଣମାନେ ଗତ ବର୍ଷ ବି ସାରୁ ଚାଷ ଦେଖିଥିଲେ, ଏ ବର୍ଷ ବି ଦେଖିଲେ, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଯଦି ଚାହିଁବେ ବିହନ କଥା ଏ ଭାଇଙ୍କୁ କହିଲେ ବି ଆପଣ ବିହନ ବି ପାଇପାରିବେ। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଭାଇ, ନମସ୍କାର।
ନମସ୍କାର।
ଆପଣ ଶୁଣୁଥିଲେ, ଭାଇ ଜଣେ କହୁଥିଲେ ଗରମ ଦିନରେ ବିଭିନ୍ନ ପ୍ରକାର ଚାଷ ହେଉଥିଲା ବେଳେ ସିଏ ଆଜିକି 8-10 ବର୍ଷ ହେଲା ଏଇ ସାରୁ ଚାଷକୁ ସିଏ ସାରୁ ଚାଷ କରିବା ପାଇଁ ଆଗ୍ରହ ଅଛନ୍ତି। ଏବଂ ସିଏ କହୁଥିଲେ ଗତ ବର୍ଷ କମ୍ ଟିକେ ଚାଷ କରିଥିଲେ, ତଥାପି 60-65 ହଜାର ଟଙ୍କା ସିଏ ବେନିଫିଟ୍ ପାଇଥିଲେ। ଏ ବର୍ଷ ତା ଡବଲ ସାରୁ ଚାଷ କରିଛନ୍ତି। ତେଣୁ ସାରୁ ବିଭିନ୍ନ ପ୍ରକାର ସାରୁ ଅଛି। ସାରୁ ଚାଷ ବିହନ ସାରୁ ଚାଷ ଯଦି କରିବେ, ଗରମ ଦିନ ସାରୁ ଚାଷ ହେଲେ ଆପଣ ଧାନ କଟା ପରେ ପରେ ଡିସେମ୍ବର ଜାନୁଆରୀ ଲାଷ୍ଟ ସୁଦ୍ଧା ଆପଣ ବିହନ ସଂଗ୍ରହ କରି ତାକୁ ଲଗାଇବା ପାଇଁ ପଡ଼ିବ। ବହୁତ ଚାଷୀ ଭାଇମାନେ ଏବେ ବି ଫୋନ୍ କରୁଛନ୍ତି, ସାରୁ ବିହନ ଆମକୁ ଦିଅନ୍ତୁ। ତେଣୁ ଠିକ୍ ଅଛି, ବର୍ତ୍ତମାନ ଯଦି କରିବେ ସାରୁ ଚାଷ, ତାହେଲେ ବିଲ ମାନେ ଯେଉଁଟା ଧାନ ଚାଷ କରୁଛନ୍ତି ତା ପାଇଁ ଆଉ ସମୟ ହେବ ନାହିଁ। ଆପଣ ଯଦି ପାଳ ଅଛି, ଉଞ୍ଚା ଜମି ଅଛି, ତାହେଲେ ସେଠି କଲେ ଚଳିବ। ଯଦି ବିଲ ଧାନ କାଟି ସାରିଲା ପରେ ସାରୁ ଚାଷ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଇଏ ହେଉଛି ତାର ଅବସ୍ଥା। ଏଇ ପୋଜିସନକୁ ବର୍ତ୍ତମାନ ଆସିଯାଇଛି। ଏ କିଆରି ଧାନ ଚାଷ ହେଇଥିଲା। ଏ ଧାନ ଚାଷ ପରେ ଆକୁ ହଳ କରିକି କଲା ଭିତରେ ଇଏ 2 ମାସ ଗତ ହେଇଗଲାଣି। 2 ମାସରେ ଏଇଭଳି ପୋଜିସନରେ ବର୍ତ୍ତମାନ ସାରୁ ଅଛି। ତେଣୁ ଯେଉଁ ଭାଇମାନେ ଫୋନ୍ କରୁଛନ୍ତି ବିହନ ଦିଅନ୍ତୁ, ବିହନ ବର୍ତ୍ତମାନ ମିଳିବା ବି ବଡ଼ କଷ୍ଟ। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଯଦି ବର୍ତ୍ତମାନ ବିହନ ସଂଗ୍ରହ କରି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁମାନଙ୍କର ଉଞ୍ଚାରେ ପାଳ ଅଛି, ପାଣି ଆପଣଙ୍କର ଯଦି ମିନିମମ୍ 5 ମାସ ପରେ ସାରୁ ଖୋଳିବା ପାଇଁ ପଡ଼ିବ, ଅମଳ ଆପଣ କରିବେ। ତେଣୁ ଯଦି ବର୍ତ୍ତମାନ କରନ୍ତି, ତାହେଲେ ଲଗେଇବେ, ତାହେଲେ ଆପଣ ଜୁନ୍ ଜୁଲାଇ ଅଗଷ୍ଟ ଆଡ଼କୁ ତାକୁ ଖୋଳିବେ। ତେଣୁ ଆଉ ଧାନ ଚାଷ କରିପାରିବେ ନାହିଁ। ତେଣୁ ଯଦି ଏବେ କରୁଛନ୍ତି କିଛି ନାହିଁ, କରନ୍ତୁ, କିନ୍ତୁ ମନେ ରଖିଥିବେ ସେଠି ଆଉ ଧାନ ଚାଷ ହେଇପାରିବ ନାହିଁ। ତେଣୁ ଆସନ୍ତୁ, ବିଭିନ୍ନ ପ୍ରକାର ସାରୁ ଚାଷ ରହିଛି। ଶଙ୍ଖ ସାରୁ ବି ଆମେ ଚ୍ୟାନେଲରେ ପକେଇଥିଲୁ, ଆପଣ ଦେଖିଛନ୍ତି। ଶଙ୍ଖ ସାରୁ ଗୋଟେ ଗୋଟେ 2 କିଲୋ 3 କିଲୋ ହୁଏ। ତେଣୁ ଆପଣ ଯଦି ସାରୁ ଚାଷ କରିବା ପାଇଁ ଚାହୁଁଛନ୍ତି, କମ୍ ପଇସା ଖର୍ଚ୍ଚରେ ଅଧିକ ପଇସା ଲାଭ କରିପାରିବେ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।